ସରାଫ, ସଭାପତି, ଜିଲ୍ଲା ଓକିଲ ସଂଘ, ବରଗଡ଼।
କାଣା ଧମକ ଆଇଥିଲା ଆଜି କୋର୍ଟ?
ଆଜି ପ୍ରାୟ 10:30 ପରେ ପରେ ଆମେ ଜାଣିବାକେ ପାଇଲୁ ଯେ ଆମର ଯେଉଁ ଜିଲ୍ଲା ଦୌରା ଜଜ୍ ଅଛନ୍ତି, ତାଙ୍କର ପାଖକୁ, ତାଙ୍କର ମେଲ୍କୁ ଗୋଟେ ମେଲ୍ ଆସିଥିଲା ଯେ ବରଗଡ଼ କଚେରୀ ପରିସରରେ ବା ବରଗଡ଼ କୋର୍ଟ ପରିସରରେ, ସିଭିଲ୍ କୋର୍ଟ ପରିସରରେ ଗୋଟେ ବୋମା, ତିନିଟା RDX bomb fitting କରାହେଇଛେ ଏବଂ ଲଞ୍ଚ ଆୱାରରେ ତାକେ ତାମାନେ ବ୍ଲାଷ୍ଟ କରାଯିବା ଏବଂ ତିନି ଜଣ ତାର ବମ୍ର ଯେନ୍ମାନେ ରିମୋଟ୍ କଣ୍ଟ୍ରୋଲ ଯେନ୍ମାନେ ଅଛନ୍, ସେମାନେ ଆସିକିରି ବମ୍କେ ଫୁଟାଇବେ ସେଇ ଟାଇମ୍ରେ ଏବଂ 100 ମିଟର ଦୂରରୁ ଫୁଟାଇବେ ବୋଲି ଗୋଟେ ଆସିଥିଲା। ତ ଆମକୁ ଆମର ରେଜିଷ୍ଟ୍ରାର, ସିଭିଲ୍ କୋର୍ଟର ରେଜିଷ୍ଟ୍ରାର ମୋତେ ଫୋନ୍ କଲେ ସଭାପତି ହିସାବରେ ଯେ ଆଜ୍ଞା, ଗୋଟେ ଏମିତି ଏମିତି ଗୋଟେ ମେଲ୍ ଆସିଛେ ଆଉ ଆମେ ଟିକେ ଆଲର୍ଟ ହେବା ବୋଲି। ଆଉ ଅନରେବୁଲ୍ ହାଇକୋର୍ଟଙ୍କର ନିର୍ଦ୍ଦେଶ ଅଛି ଯେ କୋର୍ଟ କାର୍ଯ୍ୟ ଚାଲୁ ରହୁ ଆଉ ଆମେ ଏସ୍ପିଙ୍କୁ ଅନୁରୋଧ କର୍ମା, ଅନରେବୁଲ୍ ଡିଷ୍ଟ୍ରିକ୍ଟ ଜଜ୍ ତାଙ୍କୁ ଅନୁରୋଧ କରିବେ ଏବଂ ସ୍କ୍ୱାଡ଼ ଆସିଲା ପରେ ଯାହା ଡିସିଜନ୍ ନେବା ବୋଲି। ତାପରେ ଏସ୍ପିଙ୍କର ଯେଉଁ ବମ୍ ସ୍କ୍ୱାଡ଼ ଅଛନ୍ତି, ସେ ସ୍କ୍ୱାଡ଼ ଆସିଲେ, ସବୁଆଡ଼େ ଚେକ୍ ହେଲା। ଆଉ ଯେଉଁ ଆମ ଷ୍ଟାଫ୍ ମାନେ ଥିଲୁ, କୋର୍ଟର ସବୁ ଷ୍ଟାଫ୍, ସବୁ ଜୁଡ଼ିସିଆଲ ଅଫିସର୍ସ, ଯେତିକି ଜଜ୍ ମାନେ, ମାଜିଷ୍ଟ୍ରେଟ୍ ମାନେ ସମସ୍ତେ ଥିଲେ, ସମସ୍ତେ ବାହାରକୁ ଆସିଲୁ। କୋର୍ଟ ଆମର ଯେଉଁ ଓକିଲ ମାନେ ବନ୍ଧୁମାନେ ଥିଲୁ, ସବୁ ଆମେ କୋର୍ଟ ଛାଡ଼ିକି ସବୁ ବାହାରକୁ ପଳେଇ ଆସିଲୁ ଏବଂ ଯେତିକି ଷ୍ଟାଫ୍, ପିଅନ୍ ଯାହା ଥିଲେ, ଯେଉଁ ସବୁ ଷ୍ଟାଫ୍ ସବୁ ଆମେ ବାହାରକୁ ପଳେଇ ଆସିଲୁ ଏବଂ ସ୍କ୍ୱାଡ଼ ଆସିକି ସବୁଆଡ଼େ ସବୁ ଖୋଜାନୋଜା କଲେ, କିନ୍ତୁ କିଛି ଫଳ ମିଳିଲା ନାହିଁ, କିଛି ପାଇଲା ନାହିଁ। ଏବଂ ମହକିଲ ବି ଯାହା ଆସିଥିଲେ ସବୁ ହଇରାଣ ହେଲେ, ଆମେ ସମସ୍ତେ ହଇରାଣ ହେଉଛୁ। ବାରମ୍ବାର ଏପରି ଧମକପୂର୍ଣ୍ଣ ଗୋଟେ ମେଲ୍ ଆସୁଛି। କିଛି ଦିନ ତଳେ ଆପଣମାନେ ଜାଣିଥିବେ, ସମ୍ବଲପୁର ଏବଂ ଦେବଗଡ଼ ଏବଂ ହାଇକୋର୍ଟ ବାର ଆସୋସିଏସନକୁ ଏମିତି ଏବଂ ହାଇକୋର୍ଟକୁ ଉଡ଼େଇ ଦେବାର ଲାଗି ଗୋଟେ ଏମିତି ଧମକପୂର୍ଣ୍ଣ ଚିଠି ଆସିଥିଲା। ଆଜି ବି ମଧ୍ୟ ମୁଁ ଶୁଣିବାକେ ପାଇଛି ଯେ ଆଜି ବି ସମ୍ବଲପୁର ବାର, ସମ୍ବଲପୁର କୋର୍ଟ, ବରଗଡ଼ କୋର୍ଟ ଏବଂ ଫୁଲବାଣୀ କୋର୍ଟ ଆଜି ବି ତାଙ୍କର ପାଖକୁ ଏମିତି ଗୋଟେ ଧମକପୂର୍ଣ୍ଣ ମେଲ୍ ଆସିছে, ଯଦ୍ୱାରା କି ସମସ୍ତଙ୍କ ଭିତରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଉଛି ଏବଂ ଏଇଟା କୋର୍ଟର କାର୍ଯ୍ୟରେ ବାଧାପ୍ରାପ୍ତ ହେଉଛି, ଲୋକ ନ୍ୟାୟ ପାଇବାରେ ଅସୁବିଧା ହେଉଛି। ମୁଁ ସରକାରଙ୍କୁ ଅନୁରୋଧ କର୍ମି ଏବଂ ଅନରେବୁଲ୍ ହାଇକୋର୍ଟଙ୍କୁ ବି ଅନୁରୋଧ କର୍ମି ଯେ ଏଇ ବାବଦରେ ଯେଉଁମାନେ ଏଇଟା କରୁଛନ୍, ତାଙ୍କର ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଏୱେର କରାଯାଉ। ଏବଂ ଯେଉଁ ସାଇବର ସେଲ୍ ଅଛି, ସାଇବର ସେଲ୍ ଗୋଟେ ବହୁତ ଦୁଃଖର କଥା, ସାଇବର ସେଲ୍ ବାରମ୍ବାର ଗୋଟେ ଏମିତି ପ୍ରକାର ଗୋଟେ ଆସୁଛି ଧମକପୂର୍ଣ୍ଣ ମେଲ୍ ଗୁଡ଼ାକ, ତାର ବାବଦରେ ତଦନ୍ତ ହେବାର ଆବଶ୍ୟକ ରହିଛି। ତାକୁ ତଦନ୍ତ କରାଯିବ, ତଦନ୍ତ ପରିସରଭୁକ୍ତ କରାଯିବ।